ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତଙ୍କ ସୂଚନା, ଓଡ଼ିଶାରେ 10 ଦିନରେ ସରିଲାଣି ପ୍ରାୟ 1 ଲକ୍ଷ କରୋନା ନମୁନା ପରୀକ୍ଷା। 30 ଜିଲ୍ଲାର 54 ଲ୍ୟାବ୍ରେ ଚାଲିଛି ଟେଷ୍ଟିଂ। କୋଭିଡ ଯୋଦ୍ଧାଙ୍କୁ ଦେଲେ ସଫଳତାର ଶ୍ରେୟ। ଦେଶରେ 15 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ ଆସିଲା 52,000ରୁ ଅଧିକ ମାମଲା। 10 ଲକ୍ଷରୁ ଅଧିକ ହେଲେଣି ସୁସ୍ଥ। ସେପଟେ ରାଜ୍ୟରେ 28 ଜିଲ୍ଲାରୁ 1203 କରୋନା ପଜିଟିଭ୍, 10 ମୃତ। ପୁଣି ଅମାନିଆ ବିଜେପି ନେତା। ବଲାଙ୍ଗୀରରେ କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ କଲେ ଲୋଇସିଂହା ବିଧାୟକ, ଅନ୍ୟ ନେତା। ପୂର୍ବରୁ ଅପରାଜିତା, ଜୟନାରାୟଣ, ବୈଜୟନ୍ତ ଭାଙ୍ଗିଥିଲେ ନିୟମ। ପାରାଦୀପରେ ଆନ୍ଦୋଳନ ନାଁରେ 144 ନିୟମ ଭାଙ୍ଗିଲେ ଶ୍ରମିକ। ଗଞ୍ଜାମ କରୋନା ସ୍ଥିତିକୁ ନେଇ ମୁହାଁମୁହିଁ ବିଜେପି ବିଜେଡି। ସଙ୍କଟ ଟାଳିବାକୁ କେନ୍ଦ୍ରର ସହଯୋଗ ଲୋଡ଼ିବା ପାଇଁ କହିଲା ବିଜେପି। ଏପଟେ ରାଜ୍ୟ ସରକାର ସ୍ୱତନ୍ତ୍ର ଭାବେ ଗଞ୍ଜାମକୁ ଫୋକସ୍ କରୁଥିବା କହିଲା ଶାସକ ଦଳ। ଅନୁଗୁଳ ଜିଲ୍ଲା ବାଲିପଟା ଜଙ୍ଗଲରୁ 3 ଜଣଙ୍କ ମୃତଦେହ ଉଦ୍ଧାର। ପ୍ରେମ ସମ୍ପର୍କ ମୃତ୍ୟୁର କାରଣ ନେଇ ସନ୍ଦେହ। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ଛେଣ୍ଡିପଦା ପୋଲିସ। ଅଞ୍ଚଳରେ ଚାଞ୍ଚଲ୍ୟ। ନକଲି ବନ୍ଧୁକ ଦେଖାଇ ଲୁଟ୍ ଉଦ୍ୟମ। ଜଳେଶ୍ୱର ଥାନା ଅନ୍ତର୍ଗତ ଡିଙ୍ଗାଶୁଳ ଗାଁର ଘଟଣା। ଲୁଟେରାକୁ କାବୁ କରି ପୋଲିସ ଜିମା ଦେଲେ ଗ୍ରାମବାସୀ। ଅଭିଯୁକ୍ତଙ୍କ ନାଁରେ ପୂର୍ବରୁ ରହିଛି ମାମଲା। ସ୍ନିଫର ଡଗ୍ ତାରାକୁ ଗାର୍ଡ ଅଫ୍ ଅନର। ପୋଲିସ ମର୍ଯ୍ୟାଦାରେ ନବରଙ୍ଗପୁରରେ ଶେଷକୃତ୍ୟ ସମ୍ପନ୍ନ। ଅନେକ ମିଶନରେ ପୋଲିସ ପାଇଁ ଆଣିଥିଲା ସଫଳତା।